ଆଜି ରିପବ୍ଲିକ ଡେ ପା।
ସତରେ?
ହଁ, ସତରେ।
କନଫର୍ମ ନା ଇଣ୍ଡିପେଣ୍ଡେନ୍ସ ଡେ?
ନା, ଇଣ୍ଡିପେଣ୍ଡେନ୍ସ ଡେ ଆଜି ନୁହେଁ, ଇଣ୍ଡିପେଣ୍ଡେନ୍ସ ଡେ 15 ଅଗଷ୍ଟ।
15 ଅଗଷ୍ଟ। କେଉଁ ମସିହାରେ ଦେଶ ସ୍ୱାଧୀନତା ଲାଭ କଲା?
ସ୍ୱାଧୀନତା ତ ଇଣ୍ଡିପେଣ୍ଡେନ୍ସ 1947।
କେତେ ତାରିଖ?
15th August.
କେବେ ସାଧାରଣତନ୍ତ୍ର ଦିବସ ଆମେ ପାଳନ କଲୁ, କୋଉ ମସିହାରୁ?
Republic day.
Republic day.
1950, 1950, 50।
ନାଇଁ, କନଫର୍ମ କରି କହ, 50 ନା 52?
1950।
50। କେତେ ମାସର ଗ୍ୟାପ୍ ରହିଲା ବା କେତେ ବର୍ଷର ଗ୍ୟାପ୍ ରହିଲା?
3 years.
Confirm?
Confirm.
3 years.
Years.
କମିନି କି ବଢ଼ିନି?
1947, 1950 ଭିତରେ ଦ୍ୟାଟ୍ସ ମୋଟାମୋଟି 3 ଇୟର୍ସ।
ନାଇଁ, ମୋଟାମୋଟି ନାଇଁ, ଆମର ପତଳା ପତଳି।
ଆମର ନଭେମ୍ବର 20।
ଆଜି କ'ଣ?
Republic Day.
Republic Day. Confirm ନା ଇଣ୍ଡିପେଣ୍ଡେନ୍ସ ଡେ?
Republic Day.
Confirm? ସତ? ଫାଇନାଲ? ଆଜି ରିପବ୍ଲିକ ଡେ। ଡିଫରେନ୍ସ କ'ଣ ତାହେଲେ?
रिपब्लिक डे में कॉन्स्टिट्यूशन बना था इंडिया का और इंडिपेंडेंस डे में इंडिया इंडिपेंडेंट हुआ था।
कौन पहले हुआ था?
Independence day.
Confirm?
हाँ, वो 1947 में हुआ था और रिपब्लिक डे 1949।
59?
49।
49 में हुआ था। कंफर्म?
हाँ।
49 में?
हाँ।
लक?
हाँ।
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 जूम करो कैमरामैन, जल्दी फोकस करो। 1949 में।
हाँ।
ଆଉ ଥରେ, କେବେ ଆମର ରିପବ୍ଲିକ ଡେ ହେଇଥିଲା ପାଳନ ବା କେବେ ଆମର ରିପବ୍ଲିକ ଡେ ଆମେ ସେଲିବ୍ରେସନ କଲୁ, କେବେଠାରୁ?
26 जनवरी 1949।
9 26 ଜାନୁଆରୀ 19 49।
49। हाँ।
26 January 1949.
इधर 1950, मतलब 1949 या फिर 50 एग्जैक्ट।
କନଫର୍ମ କର, କନଫର୍ମ କର, 1949 ମସିହା ନା 1950 ମସିହା? କନଫର୍ମ କର।
49.
1949 ଜାନୁଆରୀ 26।
1950, 1949 में बस कॉन्स्टिट्यूशन फाइनल हुआ था और उसको एग्जैक्टली फाइनली रिपब्लिक डे 1950 में हुआ था।
26 जनवरी 1949 में बना तो था ना, like the thing was writing the constitution.
final हुआ था, लेकिन
26 ଜାନୁଆରୀ हुआ था, 26 ଜାନୁଆରୀ।
नवंबर में फाइनल हुआ था।
हाँ।
26 नवंबर में फाइनल।
26 जनवरी में रिपब्लिक डे इसीलिए ये करते because constitute बन गया था और उस दिन फाइनल हुआ था 26 जनवरी में।
ନିଜେ ତ କନଫ୍ୟୁଜରେ ଅଛନ୍ତି, ଇଏ ମୋତେ ବି କନଫ୍ୟୁଜ୍ କରେଇଦେବେ ଆଉ ଆପଣମାନଙ୍କୁ ବି କନଫ୍ୟୁଜ୍ କରେଇଦେବେ। ତ ମୁଁ କ୍ଲିଅର କରେଇ ଦେଉଛି, 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମ ଦେଶରେ ଆମ ଦ୍ୱାରା ଆଇନ ପ୍ରଣୟନ କରାଗଲା। ଫାଇନାଲ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। 2 ବର୍ଷ 11 ମାସ 18 ଦିନ ଗ୍ୟାପ୍ ଥିଲା। କ୍ଲିଅର ଆପଣମାନେ? କ୍ଲିଅର ଆପଣମାନେ ବି clear? Thank you. Next.
ପଚାରନ୍ତୁନି।
Question ମୁଁ ତ ପଚାରୁଛି ଆଜି କ'ଣ, ଇଏ ଏଇଟା ବଡ଼ କୋଶ୍ଚିନ୍।
ଏଇଟା ହଁ, ଆଜି ସାଧାରଣତନ୍ତ୍ର ଦିବସ।
ଆଉ କ'ଣ ଆଜି?
ଆଜି
ଆଜି ତ ଦେଶ ସମ୍ବିଧାନ ଗଠନ ହେଇଥିଲା, ଆଉ କ'ଣ।
କେତେବେଳେ ହେଇଥିଲା ଆଜି?
କେତେବେଳେ ହେଇଥିଲା ଏଇଟା ତ ମନେ ନାହିଁ।
ଆରେ, ଆଜି କ'ଣ? ମୋର କୋଶ୍ଚିନ୍ ଅଛି, ଆଜି କ'ଣ?
ସାଧାରଣତନ୍ତ୍ର ଦିବସ।
ଆଜି କ'ଣ?
ଆଜି।
ଆଜି କ'ଣ?
ଓ, ଆଜି ହେଉଛି କି ଡେ ଆଜି? ଫ୍ରାଇଡେ।
ଫ୍ରାଇଡେ।
ତ ସରିଲା, ଆଜି ଫ୍ରାଇଡେ। ଆଜି କ'ଣ? ହଁ।
Republic Day.
Republic Day. Independence Day ଆଉ ରିପବ୍ଲିକ ଡେ ମଧ୍ୟରେ ପାର୍ଥକ୍ୟ କ'ଣ?
ଇଣ୍ଡିପେଣ୍ଡେନ୍ସ ଦେଶ ସ୍ୱାଧୀନ ହେଇଥିଲା, ରିପବ୍ଲିକ ଡେ ଦିନ ଦେଶ ସାଧାରଣତନ୍ତ୍ର ପାଇଥିଲା।
ଏଇଟା ମାନେ ଆଗେ କେଉଁଟା ହେଇଥିଲା?
Independence day.
Independence day ତାର କେତେ ଦିନ ପରେ ହେଲା?
କେତେ ଦିନ? ଏଇଟା 1950 ମସିହାରେ ହେଇଥିଲା, ସେଟା 1947 ହେଇଥିଲା, ଏଇଟା 1950।
କେତେ ବର୍ଷ ହେଇଗଲା?
3 ବର୍ଷ।
କନଫର୍ମ 3 ବର୍ଷ? କମିନି?
2 ବର୍ଷ କେତେ ମାସ ଗୋଟେ।
କେତେ ମାସ?
ସେଟା ହିସାବ କରିଦେବ। September, October, November.
August.
August. ତମର?
2 ବର୍ଷ 5 ମାସ।
5 ମାସ। ତୋର?
ମୁଁ ହିସାବ କରିନି।
ହଁ?
ହିସାବ କର।
ହିସାବ କର, ହିସାବ କର, ହିସାବ କର। ଆଜି ଆମେ ଅପେକ୍ଷା କରିବା। ଆଜି ଦ ବଏଜ୍।
ଠିକ୍ ଅଛି।
2 ବର୍ଷ 5 ମାସ ପୁରା ଲକ୍ କରିଦେବି। Very good. ତମର?
2 ବର୍ଷ 4 ମାସ।
4 ମାସ। 4 ମାସ 28 ଦିନ କରିଦେଲନି। ତମର କେତେ ଦିନ?
2 ବର୍ଷ 5 ମାସ।
ହଁ।
ଏଟା କହିଲେ କେତେ ଦିନ, କେତେ ଘଣ୍ଟା?
ହଁ, ଆରେ 1947 ମସିହା ଅଗଷ୍ଟ 15 ହେଇଥିଲା ବୋଧେ। ଏଇଟା ହେଲା କେବେ? 1950 ଜାନୁଆରୀ 26।
26।
ତ ଜଣା ପଡ଼ିଯିବ ନା। ତ କେତେ ବର୍ଷ କେତେ ମାସ?
କହିଲେ ବା।
2 ବର୍ଷ 5 ମାସ। କନଫର୍ମ?
ଭାଇଙ୍କର ଫଟୋଟାକୁ ପୁରା ଜୁମ୍ କରିନିଅ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଆସ ଆସ ଆସ, ଦ ବଏଜ୍ ମ୍ୟାନ୍ ଆସ। ତ ଆକ୍ଚୁଆଲି ସେଟା ହେଉଛି 2 ବର୍ଷ 11 ମାସ 18 ଦିନ। ଓକେ, 5 ମାସ। ହଉ, ବହୁତ ବହୁତ ଧନ୍ୟବାଦ। ଆଉ କାହିଁକି ଆମେ ପାଳନ କରୁଛୁ ରିପବ୍ଲିକ ଡେ?
ରିପବ୍ଲିକ ଡେ।
पता नहीं।
ପତା ନେଇ।
ଆମ ଇଏ ପାଇଁ।
କାହା ପାଇଁ?
ଇଏ ଇଣ୍ଡିଆ, ଆଉ କ'ଣ, ଭାରତ।
ଭାରତ ପାଇଁ ପାଳନ କରୁଛୁ?
ଆଜ୍ଞା।
ଭାରତ ପାଇଁ କାହିଁକି ପାଳନ କରିବା? କ'ଣ ପାଇଁ ଭାରତ ପାଇଁ? ଭାଇ, ପତାକା ବି ହାତରେ ଭାଇ ଧରିଛ। କାହିଁକି ପାଳନ କରିବା ରିପବ୍ଲିକ ଡେ?
ରିପବ୍ଲିକ ଡେ ଆଉ କ'ଣ ଆମ
ମାନେ ଏ ଦିନଟା କ'ଣ ହେଇଥିଲା ଆକ୍ଚୁଆଲି?
ଇଣ୍ଡିଆ ରିପବ୍ଲିକ ହେଇଥିଲା।
ଇଣ୍ଡିଆ ରିପବ୍ଲିକ ହେଇଥିଲା। ଆଗରୁ ଇଣ୍ଡିଆ କ'ଣ ଥିଲା?
ମାନେ ସେଇଦିନ ଡେମୋକ୍ରେସି, ମତଲବ ଡେମୋକ୍ରେଟିକ୍ କଣ୍ଟ୍ରି ହେଲା, ଆଗରୁ ନଥିଲା।
ଡେମୋକ୍ରେଟିକ୍ କଣ୍ଟ୍ରି ଥିଲା। ମାନେ ସେଦିନ କ'ଣ ଏମିତି ହେଇଗଲା? ମାନେ କେବେ ହେଲା, କେଉଁ ମସିହାରେ?
ମସିହା।
1950।
ଡେଟ୍?
26 ଜାନୁଆରୀ।
ଭାଇ, ସତ?
ହଁ।
କନଫର୍ମ?
ହଁ।
ଆମର ଇଣ୍ଡିପେଣ୍ଡେନ୍ସ ଡେ କେବେ ଆମେ ପାଳନ କରୁଛୁ?
ଜାନୁଆରୀ 26।
ଓ, ଇଣ୍ଡିପେଣ୍ଡେନ୍ସ।
ହଉ, 15।
15 ଅଗଷ୍ଟ।
15 ଅଗଷ୍ଟ। କେଉଁ ମସିହାରେ ହେଇଥିଲା ଇଣ୍ଡିପେଣ୍ଡେନ୍ସ ଡେ?
1947।
1947।
ଭାଇ ମୋର, ତମ ନାଁ କ'ଣ?
ମୁଁ ରାଜେଶ।
ତମେ ରାଜେଶ, କୋଉଠୁ ଆସିଛ?
ମୁଁ
ଇଣ୍ଡିଆରୁ ନା ପାକିସ୍ତାନ, ଜାପାନ, ଜର୍ମାନ, କୋରିଆ, ଦକ୍ଷିଣ ଆଫ୍ରିକା?
ଇଣ୍ଡିଆ।
ଇଣ୍ଡିଆରୁ। କେତେ ବୟସ ବର୍ତ୍ତମାନ ତମକୁ?
ମୋର 18।
18 ବର୍ଷ। ମାନେ ତମେ ଗୋଟେ ଭାରତର ଜିମ୍ମିଦାର ନାଗରିକ। ତମର ଗୋଟିଏ ଭୋଟ ଟିପାରେ ଦେଶର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ, ଠିକ ନା ଭୁଲ?
ଠିକ୍।
ତ ଦେଶ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ପାଇବା ନିହାତି ଦରକାର ଅଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କଲା, ଯେଉଁଟାକି ଆମର ଇଣ୍ଡିପେଣ୍ଡେନ୍ସ। 1950 ମସିହା ଜାନୁଆରୀ ମାସ 26 ତାରିଖ, ଅର୍ଥାତ୍ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶରେ ଆମ ଦ୍ୱାରା ପ୍ରଦତ୍ତ ଆଇନ ପ୍ରଣୟନ କରାଗଲା, ଯେଉଁଟାକୁ ଆମେ ଆଜି ରିପବ୍ଲିକ ଡେ ବୋଲି ପାଳନ କରୁଛୁ। ତାର ପ୍ରଣେତା ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। କ୍ଲିୟର? ତ ଆଉ ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ରହୁ, କନଫ୍ୟୁଜନ୍ ନ ଆସୁ ଏବଂ ତମେମାନେ ମଧ୍ୟ ଛୋଟ ପିଲାଙ୍କୁ ବା ଅନ୍ୟକୁ ଏଇ ନଲେଜଟା ସେୟାର କରିବ।
ଆଜ୍ଞା, ହଉ।
ଓକେ।
ଓକେ।
ଭାଇ ମୋତେ କହିଲେ, ଭାଇ ହେଉଛନ୍ତି ଦେଶର ଗର୍ବ। ଭାଇ, ଠିକ୍ ଅଛି। ଭାଇ, ତମ ନାଁ କ'ଣ?
ନାଇଁ, ଜାଣି କ'ଣ ହବ? ଆରେ ଭାଇ, ଛାଡ଼ନ୍ତୁ ନା, କ'ଣ ଭାଇ?
ଛାଡ଼ନ୍ତୁ, ତା ନାଁ ହେଉଛି ଛାଡ଼ନ୍ତୁ। ହଉ ମିଷ୍ଟର ଛାଡ଼ନ୍ତୁ, ଆପଣ କୁହନ୍ତୁ, ଏ ଯେଉଁ ସାଧାରଣତନ୍ତ୍ର ଦିବସ ମାନେ ଆମେ କାହିଁକି ପାଳନ କଲୁ?
କ'ଣ କହିବି, ଏଇ ଦିନ ଆମ ଦେଶର ସମ୍ବିଧାନ ପାସ୍ ହେଇଥିଲା।
ହଁ, ତ ସେଥିପାଇଁ ଆମେ କଲୁ ନା କ'ଣ? କିଏ ପାସ୍ କରିଥିଲେ?
ସେଟା ତ ଜାଣିନା ଆମେ।
ଡକ୍ଟର ଆମ୍ବେଦକର।
ଡକ୍ଟର ରାଧାନାଥ।
କିଏ?
କିଏ? ଡକ୍ଟର ରାଧାନାଥ।
ମୁଁ
ଦ ବଏଜ କିଏ?
ଭୀମରାव ଆମ୍ବେଦକର।
କିଏ?
ଭୀମରାव ଆମ୍ବେଦକର।
ଭୀମରାव। କନଫର୍ମ କରି କୁହ, କନଫର୍ମ କର ଭାଇ, କିଏ?
ଡକ୍ଟର ଆମ୍ବେଦକର।
ସିଏ କହିଲା ଭୀମରାव ଆମ୍ବେଦକର, ତମେ କହିଲା ଖାଲି ଆମ୍ବେଦକର। ତା ମାନେ ଆଉ କ'ଣ ତମର?
ଭାଇ, ରୁହ, ମୁଁ ଭାବୁଛି ପ୍ରଶ୍ନ ଚାଲିଛି।
କିଏ?
କିଏ?
କିଏ ଗୋଟେ ତ କରିଛନ୍ତି। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ। ଗଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ, ଦୁଇଟା ଦିବସ ଆମେ ପାଳନ କରୁଛୁ, ଆ ଭିତରେ ପାର୍ଥକ୍ୟ କ'ଣ?
ସାଧାରଣତନ୍ତ୍ର ଦିବସ କ'ଣ, ଦେଶ ସମ୍ବିଧାନ ଗଠନ ହେଇଥିଲା। ଆଉ ଇଏ ଇଣ୍ଡିପେଣ୍ଡେଣ୍ଟ ଡେଟା କ'ଣ, ଦେଶ କ'ଣ?
ସ୍ୱାଧୀନତା ଦିବସରେ ଆକ୍ଚୁଆଲି ଆମେ ଫ୍ରିଡ଼ମ୍ ପାଇଥିଲୁ, ମାନେ ଆମର ଯେଉଁ ଦେଶବାସୀ ଅଛନ୍ତି ଆକ୍ଚୁଆଲିରେ ଫ୍ରିଡ଼ମ୍ ପାଇଥିଲୁ। ବଟ୍ ଯେତେବେଳେ 1950 ମସିହାରେ ଆମର ସାଧାରଣତନ୍ତ୍ର ଦିବସ ହେଲା, ସେତେବେଳେ ଆକ୍ଚୁଆଲି ଆମ ପାଇଁ ଗୋଟେ ରୁଲ୍ ରେଗୁଲେସନ୍ ହେଲା, ଗୋଟେ ସମ୍ବିଧାନ ହେଲା, ଯେଉଁ ରୁଲ୍ରେ ହିଁ ଆମ ଦେଶଟା ମାନେ ଠିକ୍ରେ ପରିଚାଳିତ ହେଇପାରିବ, ସେଇ ଟାଇପ୍ର ସମ୍ବିଧାନଟା ଗଠନ ହେଲା।
କିଏ କରିଥିଲେ?
ସାଧାରଣତଃ ତ ଆମ ନାଁଟା କ'ଣ?
ଦ ବଏଜ କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
The voice.
କିଏ କରିଥିଲେ?
Doctor B R Ambedkar.
ଫୁଲ ନାଁଟା ତାଙ୍କର କ'ଣ?
ଡକ୍ଟର ଭୀମରାଓ ଦାସ, ନାଇଁ, ଭୀମରାଓ ଆମ୍ବେଦକର।
ଦାସ, ତମେ ଆଉ କ'ଣ ଲଗେଇ ଦଉନ?
ସରି, ଭୀମରାଓ Ambedkar, doctor B R Ambedkar ବା ଭୀମରାଓ ଆମ୍ବେଦକର।
Doctor
ଭୀମରାଓ ଆମ୍ବେଦକର, କନଫର୍ମ। ଧନ୍ୟବାଦ। ହଁ, କେତେତମ ଆମେ ଆଜି ରିପବ୍ଲିକ ଡେ ପାଳନ କରୁଛୁ?
75th।
75th।
75th। ତ ଆମେ କେତେତମ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା ଏଇ ବର୍ଷ 2024ରେ?
63rd।
Sure.
नहीं, रिपब्लिक डे पहले बना था ना, तो थोड़ा ज़्यादा होगा कुछ।
76th।
76।
76।
Confirm?
Confirm 76। दो
କି ଖୁସି ଲୋ, ମାନେ ଆନ୍ସର ଭୁଲ ଦେଇକି ବି ଖୁସି।
गैप था ना।
ହଁ, ତ 76 ହେଇଗଲା, ଏଇଟା 75 ହେଲା, 76 ହେଇଗଲା, ଗୋଟେ ବର୍ଷ ଗ୍ୟାପ୍।
77।
ହଁ।
77।
77, 2 ବର୍ଷ 11 ମାସ 18 ଦିନ ଗ୍ୟାପ୍। ତ କନଫର୍ମ କରି କୁହ।
नहीं याद है।
ଓକେ, ବହୁତ ବହୁତ ଧନ୍ୟବାଦ, thank you. କେତେ ଜଣ ମହାପୁରୁଷ ମାନଙ୍କର ନାଁ କହିଲ, ଜାଣିଛ ମହାପୁରୁଷ ନାଁ?
ମହାପୁରୁଷ କହିଲେ?
ମହାପୁରୁଷ କହିଲେ ଯେଉଁମାନେ ମହତ କାମ କରିଛନ୍ତି ଦେଶ ପାଇଁ।
ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ।
ଭାଇ, ବଡ଼ ପାଟିରେ ଟିକେ କହୁନୁ।
ହଁ।
ବଡ଼ ପାଟିରେ କୁହ।
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇଏ ଇନ୍ଦରା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ବି ଆର୍ ଆମ୍ବେଦକର।
ତମେ?
ମଙ୍ଗଲ ପାଣ୍ଡେ ଆଉ ଭଗତ ସିଂ ଆଉ
ସେମ୍ ଟୁ you କହିଦିଅ, ଆଉ କ'ଣ, ଯାହା କହିଲେ ସେମ୍ ଟୁ you, ଆଉ କ'ଣ। ଓକେ, ବହୁତ ବହୁତ ଧନ୍ୟବାଦ। 2024 ମସିହାରେ ଆମେ କେତେତମ ସ୍ୱାଧୀନତା ଦିବସ ପାଳନ କରୁଛୁ?
75, 75ତମ।
ହଁ, 75।
ମୋର ପ୍ରଶ୍ନ ହେଉଛି, 2024 ମସିହାରେ ଆମେ କେତେତମ ସ୍ୱାଧୀନତା ଦିବସ ପାଳନ କରୁଛୁ?
ସରି, ଏଇଟା ସାଧାରଣତନ୍ତ୍ର।
କରିବୁ ନା ତ?
କରି।
କେତେତମ?
2024 ବା 75।
67, I don't know.
67।
I don't know.
ତ ଆମେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, 67ତମ ସ୍ୱାଧୀନତା ଦିବସ।
ଗୋଟେ ସେକେଣ୍ଡ, 63, 73।
ମାନେ 2 ବର୍ଷ କମିଗଲା। ମାନେ କୋଉଟା ଆଗ ହେଇଥିଲା? ଆଗେ ଆମେ ରୁଲ ପ୍ରୟୋଗ କରିଦେଲେ, ତାପରେ ସ୍ୱାଧୀନ ହେଲେ।
ଫାଷ୍ଟ ସ୍ୱାଧୀନତା ଦିବସ।
ତ କେମିତି ତାହେଲେ କମିଗଲା କେମିତି?
67।
67।
ସରି, 70।
67।
ଗୋଟେ ସେକେଣ୍ଡ, 72, ସେଇଟା 72, ଏଇଟା 75।
ଓହୋ, କୋଉଟା 72?
72 ସ୍ୱାଧୀନତା ଦିବସ।
72 ହେଉଛି ସ୍ୱାଧୀନତା ଦିବସ। ତାମାନେ ଆଗେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିଦେଲେ, ତାପରେ ସ୍ୱାଧୀନତା।
ଆଗ ସ୍ୱାଧୀନତା ଦିବସ, ତାପରେ ସାଧାରଣତନ୍ତ୍ର ଦିବସ।
ଏଟା ତ ଅଧିକା ହବା କଥା ନା?
ହଁ, ଏଇଟା 75 ନା।
କୋଉଟା ଆଗ ହବା କଥା?
ଫାଷ୍ଟ ସ୍ୱାଧୀନତା ଦିବସ, ତାପରେ ସାଧାରଣତନ୍ତ୍ର ଦିବସ।
ତମେ ଆଗେ ଜନ୍ମ ହେଲା, ତମ ଭାଇ ତାପରେ ଜନ୍ମ ହେଲା। ତ ମୁଁ ତମକୁ ପଚାରିବି, ତମେ ତମ ଜନ୍ମଦିନଟା ଅଧିକ ସମୟ ପାଳନ କରିବ ନା ତମ ଭାଇ ଅଧିକ ସମୟ ପାଳନ କରିବ? ମାନେ କେତେ ତମ ପାଳନ କିଏ କରିବ?
ମୁଁ ଫାଷ୍ଟ ଜନ୍ମ ହେଲି, ତାପରେ ଭାଇ। ତ ଭାଇ ଅଧିକ ପାଳନ କରିବ ନା।
ଭାଇ ମେରେ କୋ ମାରୋ। ମାନେ ତମେ ଆଗେ ଜନ୍ମ ହେଲ, ତମ ଭାଇ ପରେ ଜନ୍ମ ହେଲା। ତମ ଭାଇର ବୟସ ଯଦି 10 ବର୍ଷ ହବ, ତମ ବୟସ 8 ବର୍ଷ ହେଇଯିବ ନା?
ନାଇଁ, ମୁଁ ଫାଷ୍ଟ କରିବି। ଏଇଟା ଟିକେ ଓଲଟା ହେଇଯାଉଛି।
କେମିତି ଓଲଟା ହେଲା? ଏଟା ତ ସିମ୍ପଲ ଲଜିକ।
ମୁଁ ଫାଷ୍ଟ କରିବି।
ତ ମତେ ପ୍ରଥମେ କୁହ, ସ୍ୱାଧୀନତା ଦିବସ କେତେତମ ହବ, ସାଧାରଣତନ୍ତ୍ର ଦିବସ କେତେତମ ହବ? ଯଦି ସାଧାରଣତନ୍ତ୍ର ଦିବସ ଆମର 75ତମ ହେଇଗଲା, କନଫର୍ମ ଲକ୍, ତ ସ୍ୱାଧୀନତା ଦିବସ କେତେତମ ହବ?
ଅଧିକ ହବ ଅବଭିୟସଲି।
ଓ, କେମିତି? ତମେ ତ କହିଲ 62 ହବ, 10 ବର୍ଷ ପରେ କମେଇଦେଲ।
ସରି, ସ୍ୱାଧୀନତାଟା ଅଧିକ ହବ। ତ ଯଦି 3 ହେଉଛି, ତାହେଲେ 78। 78 ହେଲା ଆମର ସ୍ୱାଧୀନତା ଦିବସ, 75 ହେଲା ସାଧାରଣତନ୍ତ୍ର ଦିବସ।
ଲକ୍।
ଲକ୍।
3 ବର୍ଷ ତ ଫରକ ଆଉ, ଏଇଟା 1947, ଏଇଟା 1950 ଆଉ।
ଯାହା ହଉ, ମାନେ କେତେ ବଡ଼ କନକ୍ଲୁଜନକୁ ସଲ୍ଭ ଆନ୍ସର ହେଇଗଲା। ଧନ୍ୟବାଦ। ଏ ରିପବ୍ଲିକ ଡେରେ ଆଜିକାଲିକା ଯେଉଁ ୟୁଥ୍ ମାନଙ୍କୁ ତମେ କ'ଣ କହିବା ପାଇଁ ଚାହିଁବ?
Theme mostly it's all about like
ତମେ କ'ଣ କହିବା ପାଇଁ ଚାହିଁବ? ଥିମ୍କୁ ଛାଡ଼, ଥିମ୍କୁ ମାର ଗୁଲି। ତମେ କ'ଣ କହିବା ପାଇଁ ଚାହୁଁଛ କି ଆଜିକାଲିକା ୟୁଥ୍ ମାନେ ବର୍ତ୍ତମାନ ତମେ ତ ଦେଖୁଛ, ତମ କଲେଜ କ୍ୟାମ୍ପସରେ ବିଭିନ୍ନ ସାରା ଆକ୍ଟିଭିଟିଜ୍ ଦେଖୁଛ, ବିଭିନ୍ନ ସାରା ଲୋକଙ୍କୁ ଦେଖୁଛ, ବିଭିନ୍ନ ସାରା କାଟାଗୋରୀକୁ ଦେଖୁଛ, ତ ତମେ ୟୁଥ୍ ମାନଙ୍କୁ କ'ଣ ସଜେସନ୍ ଦେବା ପାଇଁ ଚାହିଁବ?
It's always our country, diversity, and mostly everyone, every religion is one.
There's unity in diversity in our country.
ଓ ତ ହେ ଓ ତ ଆମେ ରକ୍ଷା ରାକ୍ଷୀ ପୂର୍ଣ୍ଣିମାରେ ବି ଏଇ କଥା କହୁଛୁ, ରକ୍ଷାବନ୍ଧନରେ ବି ଏଇ କଥା କହୁଛୁ କି all student, all Indians are my brother and sister, all are equal. ସେଇଟା ଛାଡ଼, ତମେ ବର୍ତ୍ତମାନ ମୋତେ କୁହ, ଏ ରିପବ୍ଲିକ ଡେରେ ତମେ ସ୍ପେଶିଆଲି ୟୁଥ୍ ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ? ମାନେ ତମେ ଯୋଉଟା ଫେସ୍ କରୁଛ ପ୍ରୋବ୍ଲେମ୍, that's the solution ନା। ତମେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛ କି? ତମେ ଲାଗୁଛ କି ସେ ଜଣେ କହିଲେ କି ଟ୍ରାଫିକ୍ ସମସ୍ୟା ଅଛି, ଯେଉଁଟାକି ତା ସହିତ ଆମର ଓମେନ୍ ଲିଟରେସି ଦରକାର, ତ ଏଇଭଳି ଭାବରେ ତମେ କ'ଣ ଚାହୁଁଛ କରିବା ପାଇଁ?
Women empowerment is a very important factor. Like most ମାନେ rural areas ରେ ଯେତିକି ଯାକ women ଅଛନ୍ତି, basically they face a lot of problems in today's era. And second thing is like government should actually take care of the rural people rather than the urban people, what they have done these days. So basically it's to focus on the rural people more and slum areas.
Okay, nice to talk with you. Thank you, thank you very much. କେଉଁ ମହାପୁରୁଷ ମାନେ ଆମ ପାଇଁ ବଳିଦାନ ଦେଇଥିଲେ?
କେତେ ଜଣଙ୍କ ନାଁ? ମିନିମମ୍ 5।
ତମେ ଯେତେ ଜାଣିଛ ମା କହିଲ।
ସୁଭାଷ ଚନ୍ଦ୍ର ବୋଷ ଫାଷ୍ଟ ଆମ କଟକର, ଦେନ୍ ଜାତିର ପିତା ମହାତ୍ମା ଗାନ୍ଧୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଭଗତ ସିଂ, ବାଜି ରାଉତ, 5।
ଭେରି ଗୁଡ୍।
ଆଉ କିଛି?
ବା କହିଲେ, ତମେ ଯେତେ ଜାଣିଛ କୁହ।
ଓକେ, ଦେନ୍
ଭାଇ, ତମେ ବି କହିବ, ସେ ଯେଉଁମାନେ ନ କହିଲେ ତମେ ସେଟା କହିବ।
ଜବାହରଲାଲ ନେହେରୁ ବି ଥିଲେ, ତାପରେ ଜୟରାଜ ଗୁରୁ ଥିଲେ, ଦେନ୍ ହେଲାଣି 7-8।
ଏତିକି ନା? ଭେରି ଗୁଡ୍। ଭାଇ, ତ ଆପଣଙ୍କର?
ମୋର ତ ଯେତିକି କହିଲେ ସେତିକି ତ ମନେ ଅଛି ଆଉ ସେମ୍ ଟୁ you, ଆଉ ମନେ ନାହିଁ ଆଉ।
ସେମ୍ ଟୁ you ଆଉ। ଓକେ, ବହୁତ ବହୁତ ଧନ୍ୟବାଦ। କିଛି କହିବନି? ବହୁତ ବଢ଼ିଆ।
ମୁଁ ଫାଷ୍ଟ ତ କହିବି ସବୁ ନାଗରିକମାନଙ୍କୁ, ଆମ ଯେଉଁ ୟଙ୍ଗ ଜେନେରେସନ୍ ରହିଲେ ତାଙ୍କୁ କହିବା ପାଇଁ ଚାହିଁବି କି ମୋତେ ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ ଲାଗୁଛି କି ଗାଡ଼ିର ସ୍ପିଡ଼। ମୁଁ ଚାହୁଁଛି ଆମର ୟଙ୍ଗ ଜେନେରେସନ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଟ୍ରାଫିକ୍ ରୁଲ୍କୁ ମାନେ ଠିକ୍ ଭାବରେ ମାନେ ମାନନ୍ତୁ ଆଉ ଟ୍ରାଫିକ୍ ରୁଲ୍କୁ ବେଶୀ ଧ୍ୟାନ ଦିଅନ୍ତୁ, କାହିଁକିନା ବହୁତ କେସେସ୍ ଏବେ ହେଉଛି ଆକ୍ସିଡେଣ୍ଟ ଉପରେ। ତ ମୋର ଫୋକସ୍ ଆ ଉପରେ ରହିବ ଆଉ ଏଜୁକେସନ୍ ସବୁଠୁ ବେଶୀ ରହିବ କି ଆକ୍ଚୁଆଲି ଆମେ ଟିକେ ଗାର୍ଲସମାନଙ୍କ ଏଜୁକେସନ୍ ତ ଚାଲିଛି, କିନ୍ତୁ ଗାର୍ଲସମାନଙ୍କୁ ଟିକେ ଏଜୁକେଟେଡ଼ କରୁ, ତା ସହିତ ବଏଜ୍ ମାନେ ବି ଏଜୁକେଟେଡ଼ ହୁଅନ୍ତୁ, କିଛି ମନା ନାହିଁ, କିନ୍ତୁ ଗାର୍ଲସ ମାନେ ବି ହୁଅନ୍ତୁ। ଆଉ ହଁ, ଗାର୍ଲସ ମାନେ ନିଜର ରାଇଟ୍ସ ପାଇଁ ସବୁବେଳେ ଫାଇଟ୍ କରନ୍ତୁ କି ଯେଉଁଟା ତୁମ ପାଇଁ ଠିକ୍ ସେ ହକ୍ ପାଇଁ ବି ତୁମେ ଲଢ଼ନ୍ତୁ। ତ ଏଇଠି
ବହୁତ ବହୁତ ଧନ୍ୟବାଦ ତମମାନଙ୍କ ସହିତ କଥା ହେଇକି, ଆଉ କଂଗ୍ରାଚୁଲେସନ୍ କରିବି ତମମାନଙ୍କର ବ୍ରାଇଟ୍ ଫ୍ୟୁଚରକୁ ନେଇକି। ଧନ୍ୟବାଦ।